ଏଇଭଳି ଭାବରେ ବିହନ ମରା ଚାଲିଛି। ବର୍ତ୍ତମାନ ତଳି ଆମର ଦେଖିପାରୁଛନ୍ତି। ଆଉ ମୁଁ ବର୍ତ୍ତମାନ ବିହନ ମାରୁଛି, ପବନ ଜୋରସୋରରେ ବି ହେଉଛି। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆସିଯିବ। ଆଉ ଦେଖନ୍ତୁ କିଭଳିଆ ଭାବେ ବିହନ ମରା ଚାଲିଛି, ସୁନ୍ଦର ଭାବରେ ବିହନ ବି ଉପାଡ଼ି ଆସୁଛି। ପାଣି ମଧ୍ୟ କମ୍ ଅଛି, ଦେଖନ୍ତୁ ପାଣି କେତେ ଅଛି। ଏଇ ଗୋଟେ ହେଳା ହେଇଗଲା। ଏପଟେ ମେଘ ଜୋରରେ ଗର୍ଜନ ଛାଡ଼ୁଛି, ବର୍ଷା ଆସିଯିବ। ବହୁତ ଜୋରରେ ପବନ ବହୁଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ବର୍ତ୍ତମାନ ମୁଁ କିଭଳି ଭାବରେ ବିହନ ପକାଉଛି ତଳିରେ। ଆଉ ମୋର 2ଟା ପ୍ଲଟ୍ ବାକି ଅଛି ରୋଇବା ପାଇଁ, ୟା ପରେ ଆପଣଙ୍କୁ ରୋଇବା ଭିଡ଼ିଓ ଦେଖେଇବି। ଆଉ ଇଏ ହେଉଛି ନୂଆ ପ୍ରକାର ଧାନ କିସମ, ଯେଉଁଟା କ'ଣ ସେ ଧାନ ନାଁଟା, ରୋହିଣୀ ଧାନ। ଏ ହାଇବ୍ରିଡ଼ କିସମର ଧାନ। ଏ ଏକରକୁ 30 କୁଇଣ୍ଟାଲ ପର୍ତ୍ତା ଆସିଯାଏ ବୋଲିକି ମୁଁ ଜାଣିକି ଏ ଧାନ ବିହନ ଆଣି ପକେଇଛି। ତ ଏ ବର୍ଷ କେତେ ହେବ କ'ଣ ହେବ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମକୁ ଦେଖେଇବି ଧାନ ହେଲା ପରେ। ଆଉ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ରୁଆ କାମ ଚାଲୁଅଛି। ଏ ଦେଖନ୍ତୁ ବର୍ତ୍ତମାନ ଏହାକୁ ମୁଁ ନଡ଼ା ସାହାଯ୍ୟରେ ବାନ୍ଧୁଛି, କାହିଁକିନା କାଳେ ୟା ଦ୍ୱାରା ମୋଡ଼ି ବାନ୍ଧିଲେ ଭାଙ୍ଗିଯିବ। ସେଥିପାଇଁ ବିହନକୁ ବହୁତ ସାବଧାନତାର ସହ ମୁଁ ନଡ଼ା ଦ୍ୱାରା ବାନ୍ଧୁଛି, ଆଘାତ ନ ହେବା ପାଇଁ। ଧାନ ଗଛରେ ଆଘାତ ହେଇଗଲେ ସେ ଜିନିଷ ଗ୍ରୋଥ୍ ନେବାରେ ଟିକେ ଡିସବାଲାନ୍ସ ହେବ। ଦେଖନ୍ତୁ ବର୍ତ୍ତମାନ। ହ୍ୟାଲୋ ଗାଇସ୍, ଆଜି ଆମେ ବର୍ତ୍ତମାନ ବିଲରେ ରୁଆ କାମ ଚାଲିଛି ଦେଖନ୍ତୁ। ଆଉ ବର୍ତ୍ତମାନ ଆମର ତଳି ପ୍ଲଟ୍ ରୋଇବା ସରିଗଲାଣି, ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ଏତିକି ରୁଆ ହେଲେ ସରିଯିବ ଆମର ତଳି ପ୍ଲଟ୍। ପୁଣି ତାପର ବିଲରେ ସବୁ ଇଏ ହେଇକି ରହିଛି, ପାଣି ହେଇକି ରହିଛି। ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ ବିଲରେ ଆମର ରୁଆ ଚାଲିଛି ତଳି ପ୍ଲଟ୍। ଏ ନୂଆ କିସମର ଧାନ। ଆଉ ବର୍ତ୍ତମାନ 2-3 କାଟି ଦେଇ ଆମେ ରହୁଛୁ। ଦେଖନ୍ତୁ ଆପଣମାନେ, ପବନ ଜୋରରେ ହେଉଛି ବର୍ତ୍ତମାନ। ଦେଖନ୍ତୁ, କାଦୁଅ ବି ବରାବର ରହିଛି। ଆଉ ଦେଖନ୍ତୁ, ବନେଇବି, ଖାଇବା ରେସିପି ବନେଇବି, ବ୍ୟସ୍ତ ହୁଅନି। ୟା ପରେ ଏଇ ବିଲରୁ କାମ ଚାଲିଛି। ବିଲ ଉପରେ ଉଠିଲା ପରେ, ବିଲରୁ ଉଠିଲା ପରେ ଦେଶୀ କୁକୁଡ଼ାର ଝୋଳ।
ଭଗବାନ, ଜାଣିନି ଏ କଥା ବି।
ଆମେ ରହି ଚାଲିଛୁ ବର୍ତ୍ତମାନ ଚାଷୀଙ୍କ କଥା। ଆଉ ଦେଖନ୍ତୁ ଚାଷବାସର କଥା। ବର୍ତ୍ତମାନ ଶ୍ରାବଣ ମାସର ଆଉ ସରିବା ଉପରେ ଶ୍ରାବଣ ମାସର, ଆଉ ବର୍ତ୍ତମାନ ରୁଆ କାମ ଚାଲୁଅଛି। କିଛି ଜାଗାରେ ପାଣି ବି ହେଇନି, ଚାଷୀଙ୍କର ମନ ଦୁଃଖ। ଆଉ ଯେଉଁମାନଙ୍କର ରହିଯାଇଛି ସେମାନଙ୍କର ବି ପାଣି ଠିକ୍ସେ ନାହିଁ। ଆଉ ବର୍ତ୍ତମାନ ଉପରେ ବାଦଲ ଘୋରେଇ ଆସିଲାଣି, ବର୍ଷା ହେଇଯିବ ବୋଲି ଆଶା ହେଉଛି, ତଥାପି ତା ଭିତରେ ଯାହା ହେବ ଜଣାପଡ଼ିବ। ଆଉ ଆମ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାନ୍ତୁ ଏବଂ ଅଲ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆସିଯିବ। ଆହୁରି ନୂଆ ନୂଆ ଭିଡ଼ିଓ ଆଗକୁ ଅଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ସବସ୍କ୍ରାଇବ କୋ କରେନି, ଖାଲି ଦେଖେ ଛାଡ଼ିଦେ। ପରେ ଦେଖି କ୍ୱାଲିଟି କରିପାରେ ବାହାର ଦେଶର ଲୋକ ଦେଖିଲେ, ଲଣ୍ଡନ, ଆମେରିକା।
ଚୁପ୍ ହିଁ ଦେଖିଲା କଥା ହବା ଲାଉଡ ଲାଷ୍ଟ ଏଡିଟ୍ ବସିକି। ବର୍ତ୍ତମାନ ଦେଖନ୍ତୁ ରୁଆ ଚାଲିଛି। ଆମ ତଳି ପ୍ଲଟ୍ କେମିତି ରୁଆ କାମ ସରିଗଲାଣି, ଆଉ ଯାହା ତଳି ଅଛି ସେଇଟା ଉଠିଗଲେ ତା ରୋଇଦେବା। ଆଉ ବର୍ତ୍ତମାନ ପାଖ ଆଖରେ ବି ଜାଗା ରୁଆ ସରିଗଲାଣି, ଆପଣ ଦେଖିପାରୁଛନ୍ତି। ଆଉ ଦୁଇଟା ଯେଉଁ ଜାଗା ଅଛି ଆମର ଏକରେ 10 ଜାଗା ଅଛି, ସେ ବର୍ତ୍ତମାନ ୟା ପରଠୁ ରୁଆ ଆରମ୍ଭ ହେବ। ଆଉ ପବନ ବି ଜୋରସୋରରେ ହେଉଛି, ପ୍ରବଳ ଜୋରରେ ପବନ ହେଉଛି, 40-50 କିଲୋମିଟର ନିହାତି ହାରାହାରି ପବନ ବହୁଛି। ବାତ୍ୟା ଆସିବାର ସମ୍ଭାବନା ଅଛି, ଆଉ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ ଉପକୂଳ ଅଞ୍ଚଳ ଯଦି ଯେଉଁମାନେ ଅଛନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ ଏଇଭଳିଆ ଭାବରେ ବିଲରେ ପାଣି ଅଛି, ମଇ ଦିଆ ହେଇଛି ଆଜି। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ବିଲଟା ରୁଆ ଆରମ୍ଭ ହେବ। ଇଏ ବର୍ତ୍ତମାନ ସରିଗଲାଣି, ଆଉ ଏତିକି ଗୋଟେ ଧାଡ଼ି ରୋଇଦେଲେ ରୁଆ କାମ ସରିଯିବ ଆଜି ପାଇଁ। ଆଉ ଆପଣଙ୍କୁ ତଳି ଦେଖେଇବି, ଯେଉଁ ତଳିରେ ଆମେ ପ୍ରଥମ ବୁଣିଥିଲୁ ଯେଉଁ ଧାନ ଗଜା କରି, ସେଇ ତଳିକୁ ଆପଣମାନଙ୍କୁ ଦେଖିବି, ପୂର୍ବ ଭିଡ଼ିଓରେ ଛାଡ଼ିଥିଲୁ। ଆଉ ଆପଣମାନେ ଦେଖିପାରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ ବର୍ତ୍ତମାନ ତଳି, ଏଇ ତଳି ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ଆଉ ଏଇ ତଳି ବର୍ତ୍ତମାନ ବିଡ଼ା ମରା ହେଇକି ରହିଛି, ଏତିକି ଜାଗା ଉଠେଇଛି, ଏତିକି ଜାଗା କଭର ହେଇଗଲାଣି। ଆଉ ସେପଟେ ବି ରୁଆ ସରିଗଲାଣି। ବର୍ତ୍ତମାନ ଏତିକି ତଳି ଅଛି, ଆଉ ଏପଟେ ଏତିକି ତଳି ଅଛି, ଇଏ ସେପଟ ଜାଗା ପାଇଁ ରୁଆ ପାଇଁ ରହିଛି। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ପୁଣି ଦେଖାବା ପୁଣି ନେକ୍ସଟ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଟାଟା, ବାଏ ବାଏ।